ଯିଏ ଏକମାତ୍ର ପରିତ୍ରାଣକର୍ତ୍ତା, ସେହି ମହାନ ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହେଉ ଏବଂ ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ ଏବଂ ଏହି କ୍ଷୁଦ୍ର ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବା। ଆଜିର ପ୍ରସଙ୍ଗ, କେଉଁମାନେ ପରିତ୍ରାଣ ପାଇବେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ, ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ ଅଟୁ ଯେ ଏହି ଜଗତରେ ଅନେକ ଲୋକ ଅନେକ ପ୍ରକାର ଆୱାର୍ଡ ପାଇଥାନ୍ତି, ଅନେକ ପ୍ରକାର ସାର୍ଟିଫିକେଟ ପାଇଥାନ୍ତି। କେହି ତ ଜଗତର ଦୃଷ୍ଟିକୋଣରେ ମହାନ ବ୍ୟକ୍ତି ଅଟନ୍ତି, ଖ୍ୟାତି ବ୍ୟକ୍ତି ଅଟନ୍ତି, ଜ୍ଞାନୀ ବ୍ୟକ୍ତି ଅଟନ୍ତି, ବଳବାନ ବ୍ୟକ୍ତି ଅଟନ୍ତି। ଏଭଳି ଲୋକମାନେ ଅଛନ୍ତି, ତାଙ୍କ ବିଷୟରେ ସାରା ଜଗତ ଆଜି ଜାଣୁଛି। କିନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି କି ଆମ୍ଭେମାନେ ଆଜିର ପ୍ରସଙ୍ଗ ଅନୁଯାୟୀ, ଆଜିର ପ୍ରସଙ୍ଗ ଅନୁସାରେ ପରିତ୍ରାଣ ପାଇଅଛୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ବିଷୟରେ, ଏହି ପରିତ୍ରାଣ ବିଷୟରେ, ଆଜିର ପ୍ରସଙ୍ଗ ବିଷୟରେ ଆମ୍ଭେମାନେ ଜାଣିବା ଦରକାର। ଏହା ଜରୁରୀ, ଅତ୍ୟାବଶ୍ୟକ ଅଟେ। ଆଜି ଜଗତର ଅନେକ ବିଷୟ ମାନେ ପାଇଥାଉ, କିନ୍ତୁ ପରିତ୍ରାଣ ଯଦି ପାଇନାହୁଁ, ପରିତ୍ରାଣ ଯଦି ପାଇନାହୁଁ, ଧିକ୍ ଆମ୍ଭମାନଙ୍କର ଜୀବନ। ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ପାଇଁ କେବଳ ଦଣ୍ଡ ରହିଛି। ପରିତ୍ରାଣ ବିହୀନ ହେଇ ଜୀବନ କାଟୁଥିବା ଲୋକମାନେ ଅନନ୍ତ କାଳ ପାଇଁ ଲଜ୍ଜା, ଅବଜ୍ଞା ଏବଂ ଦଣ୍ଡ ଭୋଗିବେ। ସେମାନଙ୍କର ସ୍ଥାନ ନରକ ଅଟେ। ଆଜ୍ଞା, ନରକରେ କୀଟ କ୍ଷୟ ପାଏ ନାହିଁ, ଅଗ୍ନିକୁ ଆମ୍ଭେମାନେ ଲିଭାଇ ପାରିବା ନାହିଁ। କଲବଲ ହେବାର ସ୍ଥାନ ତାହା ଅଟେ, ଯନ୍ତ୍ରଣାର ସ୍ଥାନ ଅଟେ, ତାହା ଆନନ୍ଦର ସ୍ଥାନ ନୁହେଁ। ଯୁଗ ଯୁଗ ଧରି ସେଇ ନରକରେ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନେ ଦଣ୍ଡ ଭୋଗିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକଙ୍କ ଜୀବନରେ ପ୍ରଶ୍ନ ଉଙ୍କି ମାରିପାରେ, ଅନେକଙ୍କ ଜୀବନରେ ପ୍ରଶ୍ନ କ୍ରିଏଟ ହେଇପାରେ, ପରିତ୍ରାଣ ମାନେ କ'ଣ? ପ୍ରିୟ ବନ୍ଧୁ, ଦିନକର ଘଟଣା, ମୋହର ସୁପରିଚିତ ଏକ ବନ୍ଧୁକୁ ମୁଁ ପ୍ରଶ୍ନ କରିଥିଲି, ଭାଇ, ଆପଣ ପରିତ୍ରାଣ ବିଷୟରେ ଜାଣିଅଛନ୍ତି? ସେହି ବନ୍ଧୁ ମୋତେ ଉତ୍ତର ଦେଇଥିଲେ, ଅମୀର ଖାନ ବିଷୟରେ ମୁଁ ଜାଣିଛି, ସଲମାନ ଖାନଙ୍କ ବିଷୟରେ ଜାଣିଛି, ଆର୍ତ୍ତତ୍ରାଣ ବାବାଙ୍କ ବିଷୟରେ ମୁଁ ଜାଣିଛି, କିନ୍ତୁ ପରିତ୍ରାଣ କିଏ, ସେ କେଉଁଠାରେ ଅଛି, ସେ କ'ଣ କରନ୍ତି, ଏଇଭଳି ଅନେକ କଥା ସେ କହିଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରିତ୍ରାଣ ବିଷୟରେ ଆମ୍ଭେମାନେ ଜାଣିବା ଦରକାର। ଆଜି ଜଗତର ଅନେକ ବିଷୟରେ ଆମେ ଜାଣିଥାଉ ଆଜ୍ଞା, ଜଗତର ଅନେକ ବିଷୟରେ ଆମେମାନେ ଜ୍ଞାନୀ ଅଟୁ, ଜଗତର ଅନେକ ବିଷୟରେ ଆମ୍ଭେମାନେ ପ୍ରବୀଣ ବ୍ୟକ୍ତିମାନେ ଅଟୁ, କିନ୍ତୁ ପରିତ୍ରାଣ ବିଷୟରେ ଯଦି ଆମ୍ଭେମାନେ ଜାଣିନାହୁଁ ଏବଂ ପରିତ୍ରାଣ ଯଦି ପାଇନାହୁଁ, ମନେ ରଖିବା ଦରକାର, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଚିତ୍କାର କରି ଆସୁଅଛି, ପବିତ୍ର ଧର୍ମଶାସ୍ତ୍ର ବାଇବେଲ ପ୍ରତିଧ୍ୱନି କରି ଆସୁଅଛି। ଅନେକ ଦାସ ଦାସୀମାନଙ୍କ ମୁଖରେ ସେହି ବାକ୍ୟ ଘୋଷଣା କରାଯାଏ, ପରିତ୍ରାଣ ପାଅ, ପରିତ୍ରାଣ ପାଅ, ନହେଲେ ରକ୍ଷା ନାହିଁ। ଆଜ୍ଞା, ଏଥି ପୂର୍ବରୁ, ପ୍ରିୟ ବନ୍ଧୁ, ଏଥି ପୂର୍ବରୁ ମୁଁ ଆପଣମାନଙ୍କୁ ସ୍ମରଣ କରିଦେଉଥିଲି, ଯେଉଁମାନେ ପରିତ୍ରାଣ ପାଇବେ ନାହିଁ, ଏ ଜଗତର ଯେତେ ଆୱାର୍ଡ ପାଇଥିଲେ ମଧ୍ୟ, ଏ ଜଗତର ଯେତେ ସାର୍ଟିଫିକେଟ ପାଇଥିଲେ ମଧ୍ୟ, ଏ ଜଗତର ଯେତେ ଜ୍ଞାନ କି ବଳ କି ସୁନା କି ହୀରା କି ରୂପା ଯାହା ବି ପାଇଥିଲେ ମଧ୍ୟ, ଯଦି ପରିତ୍ରାଣ ସେମାନେ ପାଇନାହାନ୍ତି, ଅନନ୍ତ କାଳ ଦଣ୍ଡ ଭୋଗିବେ। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରିତ୍ରାଣ ମାନେ କ'ଣ ପ୍ରଥମେ ତା ଆଲୋଚନା କରିବା ଏବଂ ଆଜିର ପ୍ରସଙ୍ଗ ଅନୁଯାୟୀ କେଉଁମାନେ ପରିତ୍ରାଣ ପାଇବେ ତାହା ମଧ୍ୟ ଆଲୋଚନା କରିବା। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରିତ୍ରାଣର ଅର୍ଥ ଏକ ବିସ୍ତୃତ ଅର୍ଥ ରହିଅଛି, କିନ୍ତୁ ମୁଁ କ୍ଷୁଦ୍ର ଦାସ ସରଳ ଭାଷାରେ ସଂକ୍ଷେପରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ। ପରିତ୍ରାଣ ମାନେ ଉଦ୍ଧାର, ପରିତ୍ରାଣ ମାନେ ମୋକ୍ଷ, ପରିତ୍ରାଣ ମାନେ ତ୍ରାଣ, ପରିତ୍ରାଣ ମାନେ ମୋଚନ, ପରିତ୍ରାଣ ମାନେ ମୁକ୍ତି। ପ୍ରିୟ ବନ୍ଧୁ, ପରିତ୍ରାଣ ମାନେ କ'ଣ? ଆସନ୍ତୁ ଆମମାନେ ଆଉ ଅଧିକ କିଛି ଜାଣିବା। ଯେଉଁମାନେ ପରିତ୍ରାଣ ପାଇଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ଆଜ୍ଞା, ପରିତ୍ରାଣ ମାନେ କ'ଣ? ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ପରିତ୍ରାଣ ପାଇଅଛନ୍ତି ସେମାନେ ଦୁଇଟି ବିଷୟରୁ ଉଦ୍ଧାର ପାଇବେ। ନମ୍ବର 1, ପାପର ଶକ୍ତିରୁ ସେମାନେ ମୁକ୍ତ ହେବେ। ନମ୍ବର 2, ପାପ ପାଇଁ ଆସୁଥିବା ଶାସ୍ତି ବା ଦଣ୍ଡରୁ ସେମାନେ ଉଦ୍ଧାର ପାଇବେ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଭକ୍ତ ଦାସ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ତାଙ୍କରି ପତ୍ରିକାରେ ଉଲ୍ଲେଖ କଲେ ଏବଂ ଲେଖିଲେ। ରୋମୀୟ ପୁସ୍ତକ, ରୋମୀୟ ପତ୍ରିକା 6 ପର୍ବ 23 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ପାପର ବେତନ ମୃତ୍ୟୁ, ପାପର ବେତନ ମୃତ୍ୟୁ, ଯାହା ଦ୍ୱିତୀୟ ମୃତ୍ୟୁ ଅଟେ, ଅନନ୍ତ ଅଗ୍ନିକୁଣ୍ଡ ଅଟେ। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇଛନ୍ତି ସେମାନେ ମୃତ୍ୟୁରୁ ରକ୍ଷା ପାଇବେ, ଦଣ୍ଡରୁ ରକ୍ଷା ପାଇବେ, ଅନନ୍ତ କାଳ ପରମେଶ୍ୱରଙ୍କ ଉପସ୍ଥିତିରେ ସ୍ୱର୍ଗରେ ଆନନ୍ଦ କରିବେ, ପରମେଶ୍ୱରଙ୍କ ସହିତ ବାସ କରିବେ ଯେଉଁମାନେ ପରିତ୍ରାଣ ପାଇଛନ୍ତି। କିନ୍ତୁ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ଧିକ୍ ସେମାନଙ୍କର ଜୀବନ। ସେମାନେ ଜଗତରେ ହିରୋ ହେଇପାରନ୍ତି, ଜଗତରେ ସେମାନେ ହିରୋ ହେଇପାରନ୍ତି, କିନ୍ତୁ ବିଚାର ଦିନରେ ଜିରୋ ହେଇଯିବେ, ସେମାନଙ୍କର ସ୍ଥାନ ନରକ ହେବ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଶେଷ ଦିନମାନଙ୍କ ସମୟରେ, ଏଇଭଳି ଦୁର୍ଦିନ ସମୟରେ, ଏଇଭଳି ମନ୍ଦ ଦିନମାନଙ୍କ ସମୟରେ, ମୃତ୍ୟୁର ସମ୍ବାଦ ଶୁଭା ଯାଉଥିବା ସମୟରେ, ଆମ୍ଭମାନଙ୍କର ଚକ୍ଷୁ ସମ୍ମୁଖରେ ହଜାର ହଜାର ଲୋକ କବର ପ୍ରାପ୍ତ ହେଉଥିବା ସମୟରେ, ମହାମାରୀ ଦ୍ୱାରା ଆକ୍ରାନ୍ତ ହେଇ ସଂକ୍ରମିତ ହେଇ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଥିବା ସମୟରେ ପରିତ୍ରାଣ ଉପରେ ଆମ୍ଭେମାନେ ଧ୍ୟାନ ଦଉ। ଯଦି ପରିତ୍ରାଣ ପାଇନାଉ, ଜୀବନ ଚାଲିଗଲା, ପ୍ରାଣ ତ୍ୟାଗ କଲୁ, ମୃତ୍ୟୁ ପରେ ବିଚାର ଅଛି, ରକ୍ଷା ପାଇପାରିବା ନାହିଁ। ତେଣୁ ଆସନ୍ତୁ ବଞ୍ଚି ଥାଉ ଥାଉ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା। କେଉଁମାନେ ପରିତ୍ରାଣ ପାଇବେ ତାହା ବର୍ତ୍ତମାନ ଆଲୋଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ, ପ୍ରଭୁଙ୍କ କତିକୁ ଆପଣମାନଙ୍କୁ ନେବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବା ପାଇଁ ଏକ ଗୀତ ଗାନ କରିବି। ଭଙ୍ଗା ହୃଦୟ ଅନୁତାପ ଲୁହ, ଭଙ୍ଗା ହୃଦୟ ଅନୁତାପ ଲୁହ, ଯୀଶୁ ପାଦେ ଥୋଇଦେ ରେ, ଯୀଶୁ ପାଦେ ଥୋଇଦେ ରେ, ଯୀଶୁ ପାଦେ ଥୋଇଦେ ରେ, ଯୀଶୁ ପାଦେ ଥୋଇଦେ ରେ। ଭଙ୍ଗା ହୃଦୟ ଅନୁତାପ ଲୁହ, ଭଙ୍ଗା ହୃଦୟ ଅନୁତାପ ଲୁହ, ଯୀଶୁ ପାଦେ ଥୋଇଦେ ରେ, ଯୀଶୁ ପାଦେ ଥୋଇଦେ ରେ ଯୀଶୁ ପାଦେ, ଥୋଇଦେ ରେ ଯୀଶୁ ପାଦେ, ଥୋଇଦେ ରେ। ପାପ ଜଞ୍ଜିରରେ ବନ୍ଧା ଜୀବନ, ମୁକତିର ନାହିଁ ଆଶା। ପାପ ଜଞ୍ଜିରରେ ବନ୍ଧା ଜୀବନ, ମୁକତିର ନାହିଁ ଆଶା। ଧୋଇ ହୋଇ ଯାରେ ଯୀଶୁ ରକ୍ତରେ, ଛିଣ୍ଡିବ ସବୁ ବନ୍ଧନ। ଧୋଇ ହୋଇ ଯାରେ ଯୀଶୁ ରକ୍ତରେ, ଛିଣ୍ଡିବ ସବୁ ବନ୍ଧନ। ଆଜି ସମୟ ଫେରିଆରେ ମନ, ଆଜି ସମୟ ଫେରିଆରେ ମନ, ଲଭିବୁ ମହାପରିତ୍ରାଣ, ତୁ ଲଭିବୁ ମହାପରିତ୍ରାଣ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ପ୍ରଭୁଙ୍କ ନିକଟରେ ଆମ୍ଭମାନଙ୍କର ବିନତି ନିବେଦନକୁ ଥୋଇଦେବା ଏବଂ ଆପଣା ଆପଣାକୁ ତାଙ୍କ ନିକଟରେ ସମର୍ପଣ କରିଦେବା। ମୋହ ମାୟା ତେଜି ମାଟି ମଣିଷ, ଯୀଶୁ ପାଶେ ରଖ ଲୟ। ମୋହ ମାୟା ତେଜି ମାଟି ମଣିଷ, ଯୀଶୁ ପାଶେ ରଖ ଲୟ। ତାଙ୍କ ଆଶିଷରେ ଝାର ଜୀବନରେ ମିଳିବ ଶାନ୍ତି ଅପାର। ତାଙ୍କ ଆଶିଷରେ ଝାର ଜୀବନରେ ମିଳିବ ଶାନ୍ତି ଅପାର। ଆଜି ସମୟ ଡେରି ତୁ ନ କର, ଆଜି ସମୟ ଡେରି ତୁ ନ କର, ପାଇବୁ ମହା ଉଦ୍ଧାର, ତୁ ପାଇବୁ ମହା ଉଦ୍ଧାର। ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମ୍ଭେମାନେ ଆଲୋଚନା କରୁଛେ କେଉଁମାନେ ପରିତ୍ରାଣ ପାଇବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଖ୍ୟତଃ ସାତୋଟି ବିଷୟ ଆଜି ଆପଣମାନଙ୍କ କତିରେ ମୁଁ ରଖିବା ପାଇଁ ଚାହେଁ। ନମ୍ବର 1, ସାଧୁ ପାଉଲ ଏବ୍ରୀୟମାନଙ୍କୁ ତାଙ୍କରି ପତ୍ରିକାରେ, ତାଙ୍କରି ଚିଠାରେ ସେ ଉଲ୍ଲେଖ କରନ୍ତି। ଯଦି ଆମ୍ଭେମାନେ ପାଠ କରିବା ଏବ୍ରୀ ଚିଠା 5 ପର୍ବର 8-9 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ କେଉଁମାନେ ପରିତ୍ରାଣ ପାଇବେ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପାଠ କରିବା।
ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟର ଆଲୋକରେ, ପବିତ୍ର ଧର୍ମଶାସ୍ତ୍ର ବାକ୍ୟ ଦ୍ୱାରା ଆମ୍ଭେମାନେ ଜାଣିପାରୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ହେଲେ ହେ, ସେ ସ୍ୱୟଂ ଈଶ୍ୱର ହେଲେ ହେ, ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। 9 ପଦରେ ଲେଖାଯାଏ, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, କେଉଁମାନେ ପରିତ୍ରାଣ ପାଇବେ? ପ୍ରଥମ ବିଷୟ ଏହା ଅଟେ, ଯେଉଁମାନେ ତାଙ୍କରି ଆଜ୍ଞା ପାଳନ କରନ୍ତି, ଯୀଶୁ ଖ୍ରୀଷ୍ଟଙ୍କର ଆଜ୍ଞା ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ଯୀଶୁ ହେବେ। ଯୀଶୁଙ୍କର ଆଜ୍ଞା ଯେଉଁମାନେ ପାଳନ କରନ୍ତି, ସେମାନଙ୍କର ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ଯୀଶୁ ହେବେ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପ୍ରେମରେ ପ୍ରଶ୍ନ କରିବାକୁ ଚାହେଁ, ଆଜି କି ଆମ୍ଭେମାନେ ଯୀଶୁଙ୍କର ଆଜ୍ଞା ପାଳନ କରୁଛେ? ଆଜି କି ଆମ୍ଭେମାନେ ତାଙ୍କରି ଆଜ୍ଞା ଅନୁଯାୟୀ ଆପଣ ଆପଣ ଜୀବନକୁ ପରିଚାଳିତ କରୁଛେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ସୁସମାଚାର ପୁସ୍ତକ, ଯୋହନ ପୁସ୍ତକ ଯଦି ଆମ୍ଭେମାନେ ଧ୍ୟାନ କରିବା, 14 ପର୍ବର 15 ପଦରେ ଲେଖା ଅଛି, ଯୀଶୁ ବ୍ୟାଖ୍ୟା କରନ୍ତି, ଯୀଶୁ କୁହନ୍ତି, ଯେଉଁମାନେ ମୋତେ ପ୍ରେମ କରନ୍ତି, ମୋହର ଆଜ୍ଞା ସେମାନେ ପାଳନ କରନ୍ତି। ଏବଂ ଯୋହନ ପୁସ୍ତକ 14 ପର୍ବର 21 ପଦରେ ଲେଖା ଅଛି, ଯେଉଁମାନେ ମୋତେ ପ୍ରେମ କରନ୍ତି, ଯେଉଁମାନେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରନ୍ତି, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ, ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତାହା ନିକଟରେ ଆପଣାକୁ ପ୍ରକାଶ କରିବି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତରେ ଆଜି ଆମ୍ଭେମାନେ ଯୀଶୁଙ୍କୁ ପ୍ରେମ କରୁ କି? ସତରେ ଆଜି ଆମ୍ଭେମାନେ ଯୀଶୁଙ୍କର ଆଜ୍ଞା ପାଳନ କରୁ କି? ପ୍ରଥମ ବିଷୟରେ, ପ୍ରଥମ ପଏଣ୍ଟରେ ଆପଣମାନଙ୍କୁ ଏତିକି ସ୍ମରଣ କରିଦେବା ପାଇଁ ଚାହେଁ, ଯେଉଁମାନେ ଯୀଶୁଙ୍କୁ ପ୍ରେମ କରିବେ ନାହିଁ, ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ। କରିନ୍ଥୀୟ ମଣ୍ଡଳୀକୁ ସାଧୁ ପାଉଲ ତାଙ୍କରି ପ୍ରଥମ ପତ୍ରିକାରେ ଉଲ୍ଲେଖ କଲେ। 16 ପର୍ବର 22 ପଦରେ ଲେଖାଯାଏ, ଯେଉଁମାନେ ପ୍ରଭୁକୁ ପ୍ରେମ କରନ୍ତି ନାହିଁ, ସେମାନେ ଶାପଗ୍ରସ୍ତ ହେବେ। ଯଦି ଆମ୍ଭେମାନେ ପ୍ରଭୁକୁ ପ୍ରେମ କରୁ, ଯୀଶୁକୁ ପ୍ରେମ କରୁ, ତାଙ୍କର ଆଜ୍ଞା ପାଳନ କରୁ, ଯଦି ତାଙ୍କର ଆଜ୍ଞା ପାଳନ କରୁଛୁ, ତେବେ ଆମ୍ଭେମାନେ ପରିତ୍ରାଣ ପାଇବା। କେଉଁମାନେ ପରିତ୍ରାଣ ପାଇବେ? ଯେଉଁମାନେ ତାଙ୍କରି ବାକ୍ୟ ବା ତାଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ପରିତ୍ରାଣ ପାଇବେ। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ବିଷୟ ଆମେ ଆଲୋଚନା କରିବା, କେଉଁମାନେ ପରିତ୍ରାଣ ପାଇବେ। ଯଦି ଆମ୍ଭେମାନେ ଭାବବାଦୀଙ୍କ ପୁସ୍ତକ ଯିଶାଇୟ ପୁସ୍ତକ 63 ପର୍ବର 8 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପାଠ କରିବା, ଆଉ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପାଠ କରିବା।
କାରଣ ସେ କହିଲେ, ନିଶ୍ଚୟ ସେମାନେ ଆମ୍ଭର ଲୋକ, ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ, ଏପରି ସନ୍ତାନ ଅଟନ୍ତି। ଏଣୁ ସେ ସେମାନଙ୍କର ତ୍ରାଣକର୍ତ୍ତା ହେଲେ।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ, ଯେଉଁମାନେ ଅସତ୍ୟ ବ୍ୟବହାର ନ କରିବେ, ତା ମାନେ ଯେଉଁମାନେ ସତ୍ୟ ଅନୁଯାୟୀ ଆପଣାର ଜୀବନକୁ ପରିଚାଳିତ କରନ୍ତି, ସତ୍ୟ ଯେଉଁମାନଙ୍କର ଜୀବନରେ କାର୍ଯ୍ୟକାରୀ ହୁଏ, ସେମାନଙ୍କୁ ପ୍ରଭୁ ଉଦ୍ଧାର କରନ୍ତି, ସେମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ହେବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଏ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ବିଷୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ, ଆଜି କି ଆମ୍ଭେମାନେ ସତ୍ୟ ପାଳନ କରୁ? ଆଜି କି ଆମ୍ଭେମାନେ ସତ୍ୟ ଅନୁଯାୟୀ ଜୀବନ କାଟୁଅଛୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କୁ ମୁଁ ପ୍ରେମ କରୁଥିବା ହେତୁ, ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ପ୍ରତି ଥିବା ହେତୁ ମୁଁ କହିବା ପାଇଁ ଚାହେଁ, ସତ୍ୟକୁ ଆମ୍ଭେମାନେ ଜ୍ଞାତ ହେବା ଦରକାର। ସତ୍ୟକୁ ଆମ୍ଭେମାନେ ଜ୍ଞାତ ହେବା ଦରକାର। ସୁସମାଚାର ପୁସ୍ତକ, ଯୋହନ ପୁସ୍ତକ 8 ପର୍ବର 32 ପଦ ଯଦି ଧ୍ୟାନ କରିବା, ସେହି ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ସତ୍ୟ ଜ୍ଞାତ ହେବେ ଏବଂ ସେଇ ସତ୍ୟ ଦ୍ୱାରା ସେମାନେ ମୁକ୍ତ ହେବେ ବୋଲି ବାକ୍ୟ କୁହେ। ସତ୍ୟକୁ ଯଦି ଆମେ ଜ୍ଞାତ ହେଇନୁ, ମୁକ୍ତ ହେଇପାରିବା ନାହିଁ, ମୁକ୍ତି ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ, ସୋଲୋମନ ଜ୍ଞାନୀ ପ୍ରକାଶ କରନ୍ତି, ହିତୋପଦେଶ ପୁସ୍ତକ 23 ପର୍ବର 23 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ସତ୍ୟ କିଣ, ସତ୍ୟକୁ ବିକ ନାହିଁ ଆଜ୍ଞା, ସତ୍ୟକୁ କିଣିବାକୁ ପଡ଼ିବ। ହେଲେ ଟଙ୍କା ଦ୍ୱାରା ସତ୍ୟକୁ ଆମେ କିଣିପାରିବା ନାହିଁ, ବିଶ୍ୱାସ ଦ୍ୱାରା ସତ୍ୟକୁ ଆମ୍ଭେମାନେ କିଣିପାରିବା। ନମ୍ର ସରଳ ହେଇ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ଆଡ଼େ ଦୃଷ୍ଟିପାତ କରି ପ୍ରାର୍ଥନା ପୂର୍ବକ ସତ୍ୟକୁ ଆମ୍ଭେମାନେ କିଣିପାରିବା। ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟ କ'ଣ? ଯୋହନ ପୁସ୍ତକ 14 ପର୍ବର 6 ପଦ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯୀଶୁ ହିଁ ସତ୍ୟ ଅଟନ୍ତି। ଯୋହନ ପୁସ୍ତକ 17 ପର୍ବର 17 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ପରମେଶ୍ୱରଙ୍କର ବାକ୍ୟ ହିଁ ସତ୍ୟ ଅଟେ। ଆଜ୍ଞା, ମୁଁ ଦ୍ୱିତୀୟ ପଏଣ୍ଟରେ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଏତିକି କହିବା ପାଇଁ ଚାହେଁ, ସାଧୁ ପାଉଲ ଥେସଲନିକୀୟ ମଣ୍ଡଳୀକୁ ସେ ଲେଖନ୍ତି ତାଙ୍କର ଦ୍ୱିତୀୟ ପତ୍ରିକା। ଯଦି ଆମ୍ଭେମାନେ 2 ପର୍ବର 12 ପଦକୁ ଯଦି ପାଠ କରିବା, ବୁଝିପାରିବା, ସତ୍ୟ ଯଦି ଆମ୍ଭେମାନେ ଧରି ଯଦି ଜୀବନ କାଟି ପାରୁନାହୁଁ, ସତ୍ୟ ପ୍ରତି ଯଦି ଆମଙ୍କର ମନ ନାହିଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟକୁ ଯଦି ଆମ୍ଭେମାନେ ଲାୟିତ ହେଇପାରୁନୁ, ସତ୍ୟରେ ଯଦି ଆମ୍ଭେମାନେ ସନ୍ତୁଷ୍ଟ ହେଇପାରୁନାହୁଁ, ଧିକ୍ ଆମ୍ଭମାନଙ୍କର ଜୀବନ, ଆମ୍ଭେମାନେ ବିନଷ୍ଟ ହେବୁ, ଦଣ୍ଡର ପାତ୍ର ଆମ୍ଭେମାନେ ହେବା। ଏଠାରେ ଏଭଳି ଲେଖା ଅଛି, ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି, ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି। ଏବଂ 10 ପଦରେ ଲେଖା ଅଛି, କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି। ସତ୍ୟ ପ୍ରତି ଯଦି ଆମମାନଙ୍କର ଶ୍ରଦ୍ଧା ନାହିଁ, ତେବେ ପରମେଶ୍ୱର ଯେଉଁମାନେ ସତ୍ୟ ପ୍ରତି ଶ୍ରଦ୍ଧା ଭାବ ବହି ନାହାନ୍ତି, ସେମାନଙ୍କ ନିକଟକୁ ଭ୍ରାନ୍ତିର ଆତ୍ମା ପଠେଇବେ। ଆଜ୍ଞା, କେତେ କାଳ, କେତେ ଦିନ ମିଥ୍ୟାକୁ ଅନ୍ୱେଷଣ କରିବା, ମିଥ୍ୟାକୁ ଭଲ ପାଇବା? ସତ୍ୟ ଦ୍ୱାରା ମୁକ୍ତ ହେବା, ସତ୍ୟ ଦ୍ୱାରା ଆମେମାନେ ବଞ୍ଚି ପାରିବା। ସେଥିପାଇଁ ଆସନ୍ତୁ, ପ୍ରଥମ ବିଷୟ, ତାଙ୍କରି ଆଜ୍ଞା ପାଳନକାରୀ ମାନେ ପରିତ୍ରାଣ ପାଇବେ ଏବଂ ଦ୍ୱିତୀୟ ବିଷୟ, ସତ୍ୟ ପ୍ରତି ଯେଉଁମାନେ ଶ୍ରଦ୍ଧା ଭାବ ବହନ୍ତି, ସତ୍ୟ ପ୍ରତି ଯେଉଁମାନଙ୍କର ଆସକ୍ତି ଅଛି, ସତ୍ୟକୁ ଧରି ଯେଉଁମାନେ ଜୀବନ କାଟନ୍ତି, ଧନ୍ୟ ସେମାନଙ୍କର ଜୀବନ, ସେମାନେ ପରିତ୍ରାଣ ପାଇବେ। ତୃତୀୟ ବିଷୟ, ତୃତୀୟ ପଏଣ୍ଟ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ସରଳ ଜୀବନ କାଟନ୍ତି, ଯେଉଁମାନେ ନମ୍ର ଜୀବନ କାଟନ୍ତି, ଯେଉଁମାନଙ୍କର ଗତି ସରଳ ଅଟେ, ସେମାନେ ପରିତ୍ରାଣ ପାଇବେ, ଯାହା ଗୀତ ସଂହିତା ପୁସ୍ତକ 50 ପର୍ବର 23 ପଦରେ ଲେଖାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ସାହାଯ୍ୟ ନିମନ୍ତେ ମୁଁ ପଢ଼ିବାକୁ ଚାହେଁ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଆମ୍ଭମାନଙ୍କୁ କୁହେ, ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କ ପରିତ୍ରାଣ ଦେଖାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କି ଆମ୍ଭମାନଙ୍କର ଗତି ସରଳ ଅଟେ? ଆଜି କି ଆମ୍ଭେମାନେ ନମ୍ର ହେଇ ଜୀବନ କାଟୁ? ଆଜି କି ଅନ୍ୟକୁ ଆପଣା ଠାରୁ ଶ୍ରେଷ୍ଠ ମନେ କରୁ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଏହି ତୃତୀୟ ପଏଣ୍ଟରେ ଏତିକି ଆପଣମାନଙ୍କୁ ସ୍ମରଣ କରେଇ ଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ହିତୋପଦେଶ ପୁସ୍ତକ 20 ପର୍ବର 7 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯେଉଁ ପରିବାରରେ ବାପା କିମ୍ବା ମା ସରଳ ହେଇ ଜୀବନ କାଟନ୍ତି, ସେମାନଙ୍କର ପିଲାମାନେ ଧନ୍ୟ ହୁଅନ୍ତି ବୋଲି ବାକ୍ୟ କହେ। ଗୀତ ସଂହିତା 84:11 ପଦକୁ ଯଦି ପାଠ କରିବା, ଯେଉଁମାନେ ସରଳ ହେଇ ଜୀବନ କାଟନ୍ତି, ଯେଉଁମାନଙ୍କର ଗତି ସରଳ ଥାଏ, ସେମାନଙ୍କ ପାଇଁ ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ମଙ୍ଗଳରେ ସେମାନେ ପରିପୂର୍ଣ୍ଣ ହେବେ, ମଙ୍ଗଳ ଆଶୀର୍ବାଦ ସବୁ ସେମାନେ ପାଇବେ। ବାକ୍ୟ ଏଭଳି ଲେଖା ଅଛି, ମୁଁ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସଦା ପ୍ରଭୁ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ଆସନ୍ତୁ, ଯଦି ଆମ୍ଭେମାନେ ନମ୍ର ହେବା, ସମସ୍ତ ମଙ୍ଗଳ ବିଷୟ ଦେଖିବା ଏବଂ ପରିତ୍ରାଣ ପାଇବା।
ତୃତୀୟ ପଏଣ୍ଟ ଏହା ଅଟେ, ଯେଉଁମାନେ ଆପଣାର ଗତିକୁ ସରଳ କରନ୍ତି, ନମ୍ର ହେଇ ଜୀବନ କାଟନ୍ତି, ସେମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ଥାଏ। ସେମାନଙ୍କ ସହିତ ପ୍ରଭୁ ବାସ କରନ୍ତି, ଯଥା ସମୟରେ ସେମାନଙ୍କୁ ଉନ୍ନତ କରାଇଥାନ୍ତି। ତେଣୁ ଆସନ୍ତୁ ନମ୍ର ହେବା। ଆଜ୍ଞା, ଆମ୍ଭେମାନେ ମନେ ରଖୁ, ଧୂଳିରୁ ଗୃହୀତ ମନୁଷ୍ୟମାନେ ଆମ୍ଭେମାନେ ଧୂଳି ମାଟିର ପାତ୍ର ଅଟୁ। ଅହଂଭାବ, ଆତ୍ମବଡ଼ିମା ଏସବୁ ମୃତ ହଉ ଆମମାନଙ୍କର ଜୀବନରେ, ନମ୍ର ହେଇ ଜୀବନ କାଟୁ। ଚତୁର୍ଥ ପଏଣ୍ଟ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, କେଉଁମାନେ ପରିତ୍ରାଣ ପାଇବେ? ଆଜ୍ଞା, ଯେଉଁମାନେ ଧାର୍ମିକ ଜୀବନ କାଟନ୍ତି, ଯେଉଁମାନେ ଧାର୍ମିକ ମାନେ ଅଟନ୍ତି, ସେମାନେ ପରିତ୍ରାଣ ପାଇବେ। ମୁଁ ଆପଣମାନଙ୍କ ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ଗୀତ ସଂହିତା 37:39କୁ। ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା ଗୀତ ସଂହିତା 37:39।
ମାତ୍ର ସଦାପ୍ରଭୁଙ୍କ ଠାରୁ ଧାର୍ମିକ ଲୋକର ପରିତ୍ରାଣ ହୁଏ, ସେ ସଙ୍କଟ ସମୟରେ ସେମାନଙ୍କର ଦୃଢ଼ ଦୁର୍ଗ ଅଟନ୍ତି।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଗୀତ ରଚକ ଲେଖକ ଏଠାରେ ଏଭଳି ଲେଖନ୍ତି, ମାତ୍ର ସଦା ପ୍ରଭୁଙ୍କ ଠାରୁ ଧାର୍ମିକ ଲୋକର ପରିତ୍ରାଣ ହୁଏ, ସେ ସଙ୍କଟ ସମୟରେ ସେମାନଙ୍କର ଦୃଢ଼ ଦୁର୍ଗ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଜାଣୁ ଧାର୍ମିକର ଅନେକ ବିପଦ, କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା ଅଛି, ଧାର୍ମିକ ଲୋକମାନଙ୍କ ପ୍ରାର୍ଥନା ପ୍ରଭୁ ଶୁଣନ୍ତି, ସେମାନଙ୍କର କ୍ରନ୍ଦନ ଲୋତକ ପ୍ରଭୁ ଦେଖନ୍ତି, କେବେ ବି ସେମାନଙ୍କୁ ପ୍ରଭୁ ପରିତ୍ୟାଗ କରନ୍ତି ନାହିଁ। ଆଜ୍ଞା, ଅନେକ ବିପଦ ଅଛି, ଅନେକ ସଙ୍କଟ ଜଗତରେ ଅଛି, ସେ ସବୁରୁ ଧାର୍ମିକମାନେ ଉଦ୍ଧାର ପାଆନ୍ତି ସତ କଥା, କିନ୍ତୁ ଧାର୍ମିକମାନେ ମହାପରିତ୍ରାଣ ପାଇବେ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, କେଉଁମାନେ ପରିତ୍ରାଣ ପାଇବେ ଏହି ପ୍ରସଙ୍ଗ ଆଲୋଚନାରେ ଚତୁର୍ଥ ପଏଣ୍ଟ ଆମେମାନେ ଦେଖିବାକୁ ପାରିଲୁ, ଧାର୍ମିକମାନେ ପରିତ୍ରାଣ ପାଇବେ। ନମ୍ବର 5, ପଞ୍ଚମ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଯୀଶୁଙ୍କୁ ଲକ୍ଷ୍ୟ ରଖି, ଯୀଶୁଙ୍କ ଠାରେ ବିଶ୍ୱାସ ରଖି, ଯୀଶୁଙ୍କ ପାଇଁ ଯୀଶୁଙ୍କର ସହଭାଗିତାରେ ଆପଣାର ଜୀବନକୁ ପରିଚାଳିତ କରନ୍ତି, ସେମାନେ ପରିତ୍ରାଣ ପାଇବେ। ମାର୍କ ପୁସ୍ତକ 13 ପର୍ବର 13 ପଦରେ ଏହା ଲେଖାଯାଏ। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ।
ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ଆମେନ୍। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବେଳେବେଳେ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ, ସାମାଜିକ ଜୀବନରେ ଅନେକ ବିପଦ, ସଙ୍କଟ, କ୍ଲେଶ, ପରୀକ୍ଷା, ଶତ୍ରୁମାନଙ୍କର ଅନେକ କଳ୍ପନା ମନ୍ତ୍ରଣାକୁ ଦେଖି ଆମ୍ଭେମାନେ ହତାଶ ହେଇଥାଉ, ଭାଙ୍ଗି ପଡ଼ିଯାଇଥାଉ, ନିରାଶ ହେଇଥାଉ, ଅଧୈର୍ଯ୍ୟ ହେଇଯାଇଥାଉ। କିନ୍ତୁ ମନେ ରଖିବା ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବ୍ରୀୟମାନଙ୍କୁ ପାଉଲ ଲେଖନ୍ତି ଏବ୍ରୀ 12 ପର୍ବର 1 ପଦରେ, ଅଧୈର୍ଯ୍ୟ ସମୟରେ ଆମ୍ଭେମାନେ ସେଇ ଧୈର୍ଯ୍ୟଦାତା, ସେଇ ଧୈର୍ଯ୍ୟବାନ ଏକମାତ୍ର ଯୀଶୁଙ୍କୁ ଲକ୍ଷ୍ୟ ରଖି ଆମ୍ଭେମାନେ ଆଗକୁ ବଢ଼ିବା ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏବ୍ରୀ 12 ପର୍ବର 1 ପଦ ଏହା ଆମମାନଙ୍କୁ ଶିକ୍ଷା ଦିଏ, ଏହା ଆମ୍ଭେମାନେ ମନେ ରଖୁ। ଏବଂ ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଥେସଲନୀକୀୟ ମଣ୍ଡଳୀକୁ ପାଉଲ ତାଙ୍କରି ପ୍ରଥମ ପତ୍ରିକାରେ ଉଲ୍ଲେଖ କରନ୍ତି, ଲେଖନ୍ତି, ଥେସଲନୀକୀୟ ମଣ୍ଡଳୀରେ ଥିବା ବିଶ୍ୱାସୀ ବିଶ୍ୱାସିନୀ ମାନେ ବହୁ କ୍ଲେଶ ସମୟରେ ମଧ୍ୟ ସେମାନେ ଭାଙ୍ଗି ପଡ଼ିଲେ ନାହିଁ, ନିରାଶ ହେଲେ ନାହିଁ, ହତାଶ ହେଲେ ନାହିଁ, ଅଧୈର୍ଯ୍ୟ ହେଇଗଲେ ନାହିଁ। କିନ୍ତୁ ବାକ୍ୟ କୁହେ, ଯଦି ଥେସଲନୀକୀୟ ମଣ୍ଡଳୀକୁ ପାଉଲଙ୍କର ଯଦି ପ୍ରଥମ ପତ୍ର 1 ପର୍ବର 2 ପଦକୁ ଯଦି ଆମେମାନେ ପାଠ କରିବା, ତେବେ ସେମାନେ ଧୈର୍ଯ୍ୟର ସହିତ ପ୍ରଭୁଙ୍କର ସହିତ ଗମନାଗମନ କଲେ, ପ୍ରଭୁଙ୍କର ପାଇଁ ବଞ୍ଚିଲେ ବୋଲି ବାକ୍ୟ କୁହେ। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ।
ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ଆମ୍ଭେମାନେ ତୁମ୍ଭମାନଙ୍କ ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତୁମ୍ଭମାନଙ୍କ ଭରସାର ଧୈର୍ଯ୍ୟ ବିଷୟ ନିରନ୍ତର ସ୍ମରଣ କରି।
ହାଲେଲୁୟା। ତୁମ୍ଭମାନଙ୍କ ନିମନ୍ତେ ଆମ୍ଭେମାନେ ପ୍ରାର୍ଥନା କରୁଅଛୁ ବୋଲି ପାଉଲ ଲେଖନ୍ତି। ଥେସଲନୀକୀୟ ମଣ୍ଡଳୀ ଥିବା ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର ପ୍ରେମର, ବିଶ୍ୱାସର କର୍ମ, ପ୍ରେମର ପରିଶ୍ରମ ଏବଂ ଆମେମାନେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧୀୟ ତାଙ୍କରି ଯେଉଁ ଭରସା ଥିଲା, ତାକୁ ସେମାନେ ସ୍ମରଣ କରି ଧୈର୍ଯ୍ୟର ସହିତ ଜୀବନ କାଟୁଥିଲେ। ଆଜି ବି ଆମ୍ଭେମାନେ ଅଧୈର୍ଯ୍ୟ ନ ହଉ, ଯୀଶୁଙ୍କୁ ଭରସା କରିବା, ଯୀଶୁଙ୍କ ଠାରେ ଆମଙ୍କର ବିଶ୍ୱାସକୁ ସୁଦୃଢ଼ କରିବା, ଅଟଳ କରି ରଖିବା, ଅଧୈର୍ଯ୍ୟ ନ ହେବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଯୀଶୁ କହିଲେ, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏହି ବାକ୍ୟ ଆମମାନଙ୍କୁ ସାନ୍ତ୍ୱନା, ବଳ, ଧୈର୍ଯ୍ୟ ପ୍ରଦାନ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଷଷ୍ଠ ପଏଣ୍ଟ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। କେଉଁମାନେ ପରିତ୍ରାଣ ପାଇବେ, ଏହା ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଷଷ୍ଠ ପଏଣ୍ଟ, ଯେଉଁମାନେ ବିଶ୍ୱାସ କରନ୍ତି ପ୍ରଭୁଙ୍କ ନିକଟରେ, ସେମାନେ ହିଁ ପରିତ୍ରାଣ ପାଇବେ। ଆଜି ଆମ୍ଭେମାନେ ବିଶ୍ୱାସ କରୁଛେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ, ବିଶ୍ୱାସରେ ଏ ପର୍ଯ୍ୟନ୍ତ ଆମ୍ଭେମାନେ ଆସିଅଛେ। କିନ୍ତୁ ମୁଁ ପ୍ରେମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରେରିତ ପୁସ୍ତକ 16 ପର୍ବର 31 ପଦ ପାଠ କରିବା, ବିଶ୍ୱାସ ଦ୍ୱାରା ହିଁ ଆମ୍ଭେମାନେ ପରିତ୍ରାଣ ପାଇବା। ଆସନ୍ତୁ ଆମମାନେ ବାକ୍ୟ ଧ୍ୟାନ କରିବା। ପ୍ରେରିତ 16 ପର୍ବର 31।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଅର୍ଥାତ୍ ପ୍ରଭୁଙ୍କର ଦାସମାନେ କହିଲେ ସେଇ କାରାରକ୍ଷକୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ହଁ ଆଜ୍ଞା, ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ରହିଅଛି। ଆମ୍ଭେମାନେ ପ୍ରତ୍ୟେକ ଯୀଶୁଙ୍କ ଠାରେ ବିଶ୍ୱାସ କରି ଆସୁଅଛୁ। ତେବେ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକଙ୍କର ଜୀବନକୁ ଦେଖିଲେ ଆଦ୍ୟ ପ୍ରେମ ଦେଖାଯାଉନାହିଁ, ଆଦ୍ୟ ବିଶ୍ୱାସ ଦେଖାଯାଉନାହିଁ। ସେଥିପାଇଁ ପାଉଲ ତିମୋଥିକୁ ଲେଖନ୍ତି। ତିମୋଥିଙ୍କ ନିକଟକୁ ପାଉଲଙ୍କର ପ୍ରଥମ ପତ୍ରିକା ଯଦି ଆମମାନେ ଖୋଲିବା, 1 ପର୍ବର 19 ପଦରେ ଲେଖା ଅଛି, କେତେକଙ୍କର ବିଶ୍ୱାସ ରୂପକ ଜାହାଜ କଣ ହେଇଯାଇଛି? ଭଗ୍ନ ହେଇଯାଇଅଛି। ଆଜ୍ଞା, ବିଶ୍ୱାସ ଦ୍ୱାରା ଆଜି ଆମମାନେ ପରିତ୍ରାଣ ପାଇଛୁ। କିନ୍ତୁ ମନେ ରଖିବା, ପରିତ୍ରାଣର ତିନୋଟି କାଳ ଅଛି। ନମ୍ବର 1, ଅତୀତର ପରିତ୍ରାଣ। ନମ୍ବର 2, ବର୍ତ୍ତମାନର ପରିତ୍ରାଣ। ନମ୍ବର 3, ଭବିଷ୍ୟତର ପରିତ୍ରାଣ। ହେଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆମମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛେ, ଶେଷ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ରହିବା ଦରକାର। ଯଦି ଶେଷ ପର୍ଯ୍ୟନ୍ତ ଆମମାନଙ୍କର ବିଶ୍ୱାସ ନଥିବ, ତେବେ ଆମ୍ଭେମାନେ ପରିତ୍ରାଣ ହରାଇବା, ପରିତ୍ରାଣ ପାଇପାରିବା ନାହିଁ। ତେଣୁ ଆସନ୍ତୁ ବିଶ୍ୱାସକୁ ଧରି ରଖିବା। ମୁଁ ଷଷ୍ଠ ପଏଣ୍ଟରେ ଏତିକି ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ପିତର ତାଙ୍କରି ପ୍ରଥମ ପତ୍ରିକାରେ ଉଲ୍ଲେଖ କଲେ, ଯଦି 1 ପର୍ବର 5 ପଦକୁ ଯଦି ଆମେମାନେ ଧ୍ୟାନ କରିବା, ପିତର କୁହନ୍ତି, ପିତର ଲେଖନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଆଜି ଆମମାନଙ୍କୁ ଶିକ୍ଷା ଦିଅନ୍ତି। ଏଠାରେ ଏଭଳି ଲେଖା ଅଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମ୍ଭେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶ୍ୱାସ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସୁଦୃଢ଼ ହେବା ଦରକାର, ଅଟଳ ହେବା ଦରକାର। ଆମମାନଙ୍କର ବିଶ୍ୱାସ ରୂପକ ଜାହାଜ ଭଗ୍ନ ନ ହଉ। ଆର ପାରିକୁ ପହଞ୍ଚିଲା ପର୍ଯ୍ୟନ୍ତ ଜାହାଜକୁ ଆମମାନେ ଧରି ରଖିବା ଦରକାର। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଶେଷ ପଏଣ୍ଟ, ଯାହା ସପ୍ତମ ପଏଣ୍ଟ, ସପ୍ତମ ବିଷୟ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ।
ରୋମୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ରିକା ଯଦି ଆମମାନେ ଦେଖିବା, 10 ପର୍ବର 13 ପଦରେ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ପ୍ରଭୁଙ୍କର ନାମ ଧରି ପ୍ରାର୍ଥନା କରନ୍ତି, ଯେଉଁମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଇବେ ବୋଲି ବାକ୍ୟ ଆମମାନଙ୍କୁ କୁହେ। ପ୍ରେରିତ ପୁସ୍ତକ 2 ପର୍ବର 21 ପଦରେ ମଧ୍ୟ ବାକ୍ୟ ଲେଖାଯାଏ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁଙ୍କର ନାମରେ ପ୍ରାର୍ଥନା କରନ୍ତି, ସେମାନେ ପରିତ୍ରାଣ ପାଇବେ। ତେବେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କି ଆମ୍ଭେମାନେ ପ୍ରାର୍ଥନା ଜୀବନ କାଟୁଅଛେ? ଆଜି କି ଆମ୍ଭେମାନେ ଆମମାନଙ୍କର ବହୁମୂଲ୍ୟ ସମୟକୁ ପ୍ରାର୍ଥନାରେ ବିନିଯୋଗ କରୁଛେ? ପ୍ରାର୍ଥନା ପାଇଁ ସମୟକୁ ଆମ୍ଭେମାନେ ନିୟୋଜିତ କରୁଅଛୁ କି? ଆଜ୍ଞା, ବାକ୍ୟ କୁହେ, ଦୁଃଖଦାୟକ ବିଷୟ ଏହା ଅଟେ, ଆଜି ଅନେକ ଅଛନ୍ତି ପ୍ରାର୍ଥନା କରନ୍ତି ନାହିଁ। ଆଜି ଅନେକ ଅଛନ୍ତି ତାଙ୍କର ଲୋକମାନଙ୍କୁ ଖାଦ୍ୟକୁ ଗ୍ରାସ କଲା ପରି ପ୍ରାର୍ଥନା ନ କରିବା ଦ୍ୱାରା ସେମାନେ ନଷ୍ଟ କରିଥାନ୍ତି, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆସନ୍ତୁ ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରାର୍ଥନା ଜୀବନ କାଟୁ। କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଏଲ ପୁସ୍ତକ 2 ପର୍ବର 32 ପଦ ଆମମାନଙ୍କୁ ଶିକ୍ଷା ଦିଏ, ତାଙ୍କରି ଆଗମନ ପୂର୍ବେ ଯେଉଁମାନେ ପ୍ରାର୍ଥନା କରନ୍ତି ପ୍ରଭୁଙ୍କ ନିକଟରେ, ସେମାନେ ଉଦ୍ଧାର ପାଇବେ ବୋଲି ବାକ୍ୟ କୁହେ। ଏବଂ ଡକ୍ଟର ଲୂକ ତାଙ୍କର ସୁସମାଚାର ପୁସ୍ତିକାରେ କହିଲେ, ଯଦି ଆମମାନେ 21 ପର୍ବର 36 ପଦକୁ ଧ୍ୟାନ କରିବା, ଆଗାମୀ ସବୁ ଘଟଣାରୁ ଏବଂ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଠିଆ ହେବା ପାଇଁ ପ୍ରାର୍ଥନା ଜରୁରୀ ଆମମାନଙ୍କ ପାଇଁ। ଏହା ଡକ୍ଟର ଲୂକ ଲେଖନ୍ତି। ପ୍ରାର୍ଥନା ଆମେମାନେ କରିବା, ନିରନ୍ତର ପ୍ରାର୍ଥନା କରିବା, କ୍ଳାନ୍ତ ନ ହୋଇ ପ୍ରାର୍ଥନା କରିବା, ସର୍ବଦା ପ୍ରାର୍ଥନା କରିବା, ପବିତ୍ର ଆତ୍ମାକୁ ସାହାଯ୍ୟରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥନାରେ ଜାଗି ରହିବା ଆମମାନଙ୍କର କର୍ତ୍ତବ୍ୟ ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେବେ ଏହି ପ୍ରସଙ୍ଗ ଯେଉଁମାନେ ଶୁଣୁଛନ୍ତି, ଏହି ପ୍ରସଙ୍ଗ ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କର ଜୀବନରେ ଏକ ପ୍ରଶ୍ନ କ୍ରିଏଟ୍ ହେଇପାରେ, ପରିତ୍ରାଣ ପାଇବା ପାଇଁ ମୁଁ କ'ଣ କରିବି? ଆଜ୍ଞା, ସାତୋଟି ପଏଣ୍ଟ ବର୍ତ୍ତମାନ ଆମ୍ଭେମାନେ ଦେଖିଲୁ, କିନ୍ତୁ ମନେ ରଖିବା ଦରକାର, ବାକ୍ୟ କୁହେ, ପ୍ରେରିତ ପୁସ୍ତକ 4 ପର୍ବର 12 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯୀଶୁଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ। କାରଣ ବାକ୍ୟ ଏଭଳି ଲେଖା ଅଛି, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ ବୋଲି ବାକ୍ୟ କୁହେ। ଆଜ୍ଞା, ପରିତ୍ରାଣ ପାଇବାକୁ ହେଲେ ଯୀଶୁଙ୍କ ନିକଟକୁ ଯିବା ଦରକାର। ଆଜି ଅନେକ ଭାଇମାନେ ଅଛନ୍ତି, ପରିତ୍ରାଣ ପାଇବା ପାଇଁ ଭଲ କାର୍ଯ୍ୟ କରିବା ଦରକାର, ଅନେକ ଉତ୍ତମ କାର୍ଯ୍ୟ କରିବା ଦରକାର ବୋଲି ସେମାନେ ଭାବନ୍ତି। କିନ୍ତୁ ମନେ ରଖନ୍ତୁ, ଏଫିସୀୟ ପୁସ୍ତକ 2 ପର୍ବର 8, 9, 10 ପଦ ଯଦି ଆମେ ପାଠ କରିବା, ପରିତ୍ରାଣ ହେଉଛି ପରମେଶ୍ୱରଙ୍କର ଏକ ଦାନ ଅଟେ। ଅନୁଗ୍ରହରେ ସେ ପରିତ୍ରାଣ ଦିଅନ୍ତି ଏବଂ ସେଇ ଅନୁଗ୍ରହ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ଦିଅନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଆମ୍ଭେମାନେ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଯଦି ଗ୍ରହଣ କରୁ, ବିଶ୍ୱାସ କରୁ, ପ୍ରାୟଶ୍ଚିତକାରୀ, ଉଦ୍ଧାରକାରୀ, ପରିତ୍ରାଣକାରୀ ଭାବରେ ଯଦି ଯୀଶୁଙ୍କୁ ଗ୍ରହଣ କରୁ, ତେବେ ଆମ୍ଭେମାନେ ପରିତ୍ରାଣ ପାଇବା। ବିଶ୍ୱାସ କରୁ କରୁ ଆଜିର ଆଲୋଚନାର ବାକ୍ୟ ଅନୁଯାୟୀ ସାତୋଟି ପଏଣ୍ଟ, ଏ ସାତୋଟି ବିଷୟରେ ଯଦି ଆମମାନଙ୍କର ଜୀବନ ଅଛି, ତେବେ ଆମ୍ଭେମାନେ ପରିତ୍ରାଣ ପାଇବା, ଅନନ୍ତ କାଳ ଈଶ୍ୱରଙ୍କ ସହିତ ସେହି ସ୍ୱର୍ଗରେ ପବିତ୍ର ସ୍ଥାନରେ ବାସ କରିବା। ମୁଁ ଏତିକି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାତୋଟି ପଏଣ୍ଟ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ। ନମ୍ବର 1, ଯେଉଁମାନେ ପ୍ରଭୁଙ୍କର ଆଜ୍ଞା ପାଳନ କରନ୍ତି, ସେମାନେ ପରିତ୍ରାଣ ପାଇବେ। ନମ୍ବର 2, ଯେଉଁମାନେ ସତ୍ୟ ଭାବରେ ଜୀବନ କାଟନ୍ତି, ସତ୍ୟକୁ ନିଜର ଜୀବନରେ ବ୍ୟବହାର କରନ୍ତି, ସେମାନେ ପରିତ୍ରାଣ ପାଇବେ। ନମ୍ବର 3, ଯେଉଁମାନେ ନିଜକୁ ନମ୍ର ହେଇ ଆପଣଙ୍କର ଗତିକୁ ସରଳ କରନ୍ତି, ସେମାନେ ପରିତ୍ରାଣ ପାଇବେ। ନମ୍ବର 4, ଯେଉଁମାନେ ଧାର୍ମିକ ଜୀବନ କାଟନ୍ତି, ସେମାନେ ପରିତ୍ରାଣ ପାଇବେ। ଧାର୍ମିକ ହେଲେ ଯଥେଷ୍ଟ ନୁହଁ, ଯେଉଁମାନେ ଧାର୍ମିକ ସେମାନେ ଆହୁରି ଧର୍ମାଚରଣ କରନ୍ତୁ ବୋଲି ପ୍ରକାଶିତ ବାକ୍ୟ 22 ପର୍ବର 11 ପଦରେ ଲେଖା ଅଛି। ଏହା ମନେ ରଖୁ।
ଚତୁର୍ଥ ନମ୍ବର ପଏଣ୍ଟ, ଧାର୍ମିକ ଜୀବନ କାଟିବା ଲୋକମାନେ ପରିତ୍ରାଣ ପାଇବେ। ନମ୍ବର 5, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ପ୍ରଭୁଙ୍କୁ ଅନାଇ ଆଗକୁ ବଢ଼ିବେ, ସେମାନେ ପରିତ୍ରାଣ ପାଇବେ। ନମ୍ବର 6, ଯେଉଁମାନେ ବିଶ୍ୱାସ ରୂପକ ଜାହାଜକୁ ଭଗ୍ନ ହେବା ପାଇଁ ନ ଦେବେ, ବିଶ୍ୱାସକୁ ଅଟଳ କରି ସୁଦୃଢ଼ କରି ଶେଷ ପର୍ଯ୍ୟନ୍ତ ଧରି ରଖି ଜୀବନ କାଟିବେ, ସେମାନେ ପରିତ୍ରାଣ ପାଇବେ। ଏବଂ ନମ୍ବର 7, ଯେଉଁମାନେ ପ୍ରାର୍ଥନା ଜୀବନ କାଟିବେ, ଜାଗି ରହି ପ୍ରାର୍ଥନା କରିବେ, ସଦା ସର୍ବଦା ପ୍ରାର୍ଥନା କରିବେ, ଧନ୍ୟ ସେମାନଙ୍କର ଜୀବନ, ସେମାନେ ପରିତ୍ରାଣ ପାଇବେ। ତେଣୁ ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ପରିତ୍ରାଣ ପାଇବା ପାଇଁ ଆମ୍ଭେମାନେ ଲାଳାୟିତ ହଉ। ଜଗତରୁ ଅନେକ ବିଷୟ ପାଇଥିଲେ ମଧ୍ୟ ଯଦି ପରିତ୍ରାଣ ପାଇନାହୁଁ, ଧିକ୍ ଆମ୍ଭମାନଙ୍କର ଜୀବନ। ଏ ଜଗତର କୌଣସି ସାର୍ଟିଫିକେଟ, ଜଗତର କୌଣସି ମର୍ଯ୍ୟାଦା, ଜଗତର କୌଣସି ଆୱାର୍ଡ, ଜଗତର କୌଣସି ବିଷୟ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ଉଦ୍ଧାରକର୍ତ୍ତା ଏକମାତ୍ର ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କ ନିକଟକୁ ଯାଉ, ତାଙ୍କଠାରେ ବିଶ୍ୱାସ କରୁ, ତାଙ୍କରି ସହିତ ଅନୁଗମନ କରୁ, ତାଙ୍କର ସହଭାଗିତାରେ ଜୀବନ କାଟୁ, ତାଙ୍କଠାରେ ଆନନ୍ଦ କରୁ। ଦିନେ ଆମ୍ଭମାନଙ୍କର ପ୍ରାଣ ଚାଲିଗଲେ ମଧ୍ୟ ଆମ୍ଭେମାନେ ଉଦ୍ଧାର ପାଇବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣାକୁ ବିନାଶ କରେ ବା ହରାଏ, ତେବେ ତାହାର କି ଲାଭ ଆଜ୍ଞା, କି ଲାଭ? ଆସନ୍ତୁ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଦିନମାନଙ୍କ ସମୟରେ ପରିତ୍ରାଣର ଆନନ୍ଦ ଅନୁଭବ କରିବା ପାଇଁ ଆମମାନଙ୍କୁ ଦିଅନ୍ତୁ। ଆମ୍ଭେମାନେ ପରିତ୍ରାଣାର୍ଥେ ବଢ଼ିଯାଉ, ପରିତ୍ରାଣକୁ ଧରି ରଖୁ। ଯଦି ପରିତ୍ରାଣ ପାଇନାହୁଁ, ତେବେ ଯକ୍ଷ ସେଦିନ ଯେପରି ପରିତ୍ରାଣ ପାଇବା ପାଇଁ ଛଟପଟ ହେଉଥିଲେ, ତଦ୍ରୂପ ଆମମାନେ ପ୍ରଭୁଙ୍କୁ ଖୋଜୁ, ପରିତ୍ରାଣ ପାଉ। ଆଗାମୀ ଭୟଙ୍କର ଦଣ୍ଡରୁ, ଯନ୍ତ୍ରଣାରୁ, ଭୟଙ୍କର ବିଚାରରୁ ଆମେମାନେ ରକ୍ଷା ପାଉ। ଆପଣମାନଙ୍କ ପାଇଁ ମୁଁ ପଦେ ପ୍ରାର୍ଥନା କରିବି। ଏକମାତ୍ର ସ୍ୱର୍ଗବାସୀ ସ୍ୱର୍ଗୀୟ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପିତା, ତୁମରି ମହିମାମୟ ନାମ, ପବିତ୍ର ନାମର ଗୌରବ କରୁଅଛୁ ବାପା, ତୁମରି ପୂଜ୍ୟ ନାମର ପ୍ରଶଂସା କରୁଅଛୁ ବାପା। ତୁମେ ମହାନ ଅଟ ପ୍ରଭୁ, ତୁମେ ସର୍ବଜ୍ଞ, ସର୍ବଦର୍ଶୀ, ସର୍ବବ୍ୟାପୀ, ସର୍ବଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବାଧିପତି। ସମସ୍ତ ଶକ୍ତି ତୁମରି ନାମରେ ବଶୀଭୂତ ହେଇଥାଏ। ପବିତ୍ର ଧାମରେ ଭୟାନକ, ପ୍ରଶଂସା ପାଇବାରେ ଭୟାନକ, ଅଦ୍ଭୁତ କାର୍ଯ୍ୟ କରିବାରେ ତୁମେ ଭୟାନକ ପ୍ରଭୁ। ସମସ୍ତ ଗୌରବ, ମହିମା, ପରାକ୍ରମ ପାଇବାରେ ଏକମାତ୍ର ଭୟାନକ, ଏକମାତ୍ର ଯୋଗ୍ୟ ପରମେଶ୍ୱର ତୁମେ ଅଟ ବାପା। ଏଦିନ ଧୂଳିମାନଙ୍କୁ ପ୍ରେମ କରୁଥିବା ହେତୁ ପରିତ୍ରାଣ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଇଛ। ପରିତ୍ରାଣ ପାଇବାର ଉପାୟ ଏକମାତ୍ର ତାହା ଯୀଶୁ। ଯୀଶୁଙ୍କୁ ଧରି ପ୍ରଭୁ ଆମ୍ଭେମାନେ ପରିତ୍ରାଣ ପାଇବୁ, ରକ୍ଷା ପାଇବୁ। ଦୟାକର। କେଉଁମାନେ ପରିତ୍ରାଣ ପାଇବେ, ଏହି ପ୍ରସଙ୍ଗ ଅନୁଯାୟୀ ସାତୋଟି ପଏଣ୍ଟ ଆମମାନଙ୍କୁ ଶିକ୍ଷା ଦେଲ। ଏ ସାତୋଟି ବିଷୟକୁ ସ୍ମରଣ କରି ନିଜର ଜୀବନକୁ ସମୀକ୍ଷା କରି, ପରୀକ୍ଷା କରି ସଂଶୋଧନ ହେବୁ, ସଜାଡ଼ିବୁ, ସାବଧାନ ହେବୁ ଏବଂ ମହାପରିତ୍ରାଣ ପାଇବା ପାଇଁ ପ୍ରସ୍ତୁତ ହେବୁ, ଏଥିପାଇଁ ଅନୁଗ୍ରହ କର ପ୍ରଭୁ। ଏହି ବାକ୍ୟ ଯେଉଁ ଦାସ ଦାସୀମାନେ, ଯେଉଁ ଭାଇ ଭଉଣୀମାନେ, ଯେଉଁ ବାପା ମା ମାନେ ଶୁଣୁଛନ୍ତି ପ୍ରଭୁ, ସେମାନେ କେଉଁଠାରେ ଅଛନ୍ତି, କି ପ୍ରକାର ଅବସ୍ଥାରେ ଅଛନ୍ତି, ମୁଁ ଜାଣିପାରୁନାହିଁ। ପ୍ରଭୁ, ତୁମେ ସର୍ବଦର୍ଶୀ, ସର୍ବଜ୍ଞ, ଦୟାବହୀ, ତୁମରି ଦୟାର ବାହୁଲ୍ୟରେ ସେମାନଙ୍କୁ ସ୍ମରଣ କର। ସେମାନଙ୍କୁ ଭୟରୁ, ଅଭାବରୁ, ଅସ୍ଥିରତାରୁ, ଅଶାନ୍ତିରୁ, ସଙ୍କଟ ବିପଦରୁ ଉଦ୍ଧାର କର। ପରିତ୍ରାଣର ଆନନ୍ଦ ସେମାନେ ଲାଭ କରିବେ ଏବଂ ମହାପରିତ୍ରାଣ ପାଇବା ପାଇଁ ପ୍ରସ୍ତୁତ ହେବେ, ଏଥିପାଇଁ ଅନୁଗ୍ରହ କର, ଦୟା କର। ଏଇ ଦିନ ଧୂଳିକୁ ତୁମେ ଅନୁଗ୍ରହ କର। ଧନ୍ୟବାଦ ଦେଇ ଏହି ସକଳ ବିନତି ଏକମାତ୍ର ପରିତ୍ରାଣକର୍ତ୍ତା, ପରିତ୍ରାଣକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। God bless you. Amen. ସମସ୍ତଙ୍କୁ ପୁଣି ଥରେ ନମସ୍କାର। ମୋ ପାଇଁ ପ୍ରାର୍ଥନା କରିବେ।